ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଆମେ ଆସି ପହଞ୍ଚିଯାଇଛୁ ମୟୂରଭଞ୍ଜର ଆଉ ଏକ ନିର୍ବାଚନ ମଣ୍ଡଳୀ ଯଶୀପୁରଠାରେ। ତ ଯଶୀପୁରଠାରେ ପହଞ୍ଚିବା ପରେ ଆମେ ଏଠାକାର ସ୍ଥିତିକୁ ଅନୁଧ୍ୟାନ କରିବା, ଏଠାକାର ରାଜନୈତିକ ସ୍ଥିତିକୁ ଅନୁଧ୍ୟାନ କରିବା, ଏଠାର ପ୍ରତ୍ୟେକ ଜନସାଧାରଣଙ୍କର ମତ ନେବା, ଏଠି କ'ଣ ରହିଛି ରାଜନୈତିକ ସ୍ଥିତି, ଏଠାକାର ସରକାରୀ ଯୋଜନା ଆସି ପହଞ୍ଚି ପାରିଛି ନା ନାହିଁ, ଲୋକମାନଙ୍କର କ'ଣ ମତ ଅଛି। ଆଉ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନ ଲୋକଙ୍କର ଜନମତ କିଭଳି ରହିବ ଆଉ କ'ଣ ଅଛି, ପ୍ରତ୍ୟେକଟି ଗ୍ରାଉଣ୍ଡ ଜିରୋରୁ ପ୍ରତ୍ୟେକଟି ଖବରକୁ ଆମେ ଟେକ୍ନିକ୍ ଭାବେ ଗ୍ରହଣ କରିବା, ଟେକ୍ନିକ୍ ଭାବେ ଆପଣଙ୍କୁ ଦେବା ପ୍ରତ୍ୟେକଟି ଖବର, ଯଶୀପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଖବରକୁ ଆମେ ନେବା। ଆଉ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ଆସିଲେ ଜଣେ ଭୋଟରଙ୍କ ମନରେ ଉତ୍କଣ୍ଠା ଭରେ, ପ୍ରତ୍ୟେକ ଭୋଟରଙ୍କ ମନରେ ଉତ୍କଣ୍ଠା ଭରେ। ତ ଆପଣଙ୍କର ସାଧାରଣ ନିର୍ବାଚନକୁ ନେଇ ମତାମତ କ'ଣ?
ହଁ, ସାଧାରଣତଃ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଆସିଲେ ବିଭିନ୍ନ ପ୍ରତିଶ୍ରୁତି ନେତାମାନେ ଦିଅନ୍ତି, କିନ୍ତୁ ସେଇ ଦୃଷ୍ଟିରୁ ଆପଣଙ୍କର ଯାହା ବି ହଉ ବିକାଶ କିନ୍ତୁ କାମ ହେଇଛି। ଆମର ସେଣ୍ଟ୍ରାଲରୁ କରିକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି କାମ ଦୁଇଟା ଧାରା ଠିକ୍ ସୁଚାରୁ ରୂପେ କାମ।
ଆପଣ ଭୋଟ କାହାକୁ ଦେବେ, କେଉଁ ରହିବେ, କିଭଳି ରହିବେ, ଆପଣଙ୍କର ମତଦାନ କିଭଳି ରହିବ?
ମତଦାନ ତ ଆପଣଙ୍କର ଦେଖନ୍ତୁ, ଆଜିକାଲି ଯେଉଁ ବିକାଶ ଧାରାରେ ଲୋକମାନେ ଚିନ୍ତାଧାରା ଗାଁ ଗହଳିରେ ଯେଉଁ ରହିଛନ୍ତି, SHG group ହେଲା କି ଅନ୍ୟାନ୍ୟ ହେଲା, ସେମାନଙ୍କୁ ତ ଆପଣଙ୍କର ଆମ ଓଡ଼ିଶାରେ ତ ବିଜେଡ଼ି ସରକାର ଚାଲିଥିଲା, କିନ୍ତୁ ସେଣ୍ଟ୍ରାଲରେ ମୋଦି, କିନ୍ତୁ ସେଣ୍ଟ୍ରାଲରେ ପୁଣି ଏଗେନ୍।
ଆପଣଙ୍କର ମତ କ'ଣ ରହିବ ନିର୍ବାଚନକୁ ନେଇ? ଆପଣଙ୍କର ଭୋଟ, ଆପଣଙ୍କ ମତଦାନ କ'ଣ?
ମତଦାନ ତ ଆମେ ବିଜେପିର ଲୋକ।
ଆଜ୍ଞା, ଆପଣଙ୍କ ନାଁଟି?
ଅରବିନ୍ଦ ସାହୁ।
ତ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସ୍ଥିତି କିଭଳି ରହିଛି?
ବହୁତ ଖରାପ।
ରାଜନୈତିକ ସ୍ଥିତି କିଭଳି ରହିଛି?
ଗୋଷ୍ଠୀ କନ୍ଦଳ ଚାଲିଛି, ସବୁ ଦଳର ଗୋଷ୍ଠୀ କନ୍ଦଳ ଚାଲିଛି। ମାନେ ଯଶୀପୁର ମୁଖ୍ୟ ବଜାରର ରାସ୍ତାର ଯାହା ଦୁରାବସ୍ଥା ଅଛି, ତାକୁ ସୁଧାରିବା ପାଇଁ କେହି ମୁଖ୍ୟତଃ କେହି ସାମ୍ନାକୁ ବାହାରୁନାହାନ୍ତି। ସମସ୍ତେ ନିଜ ନିଜ ପେଡ଼ି ପୁଟଳା ବାନ୍ଧିକି ରହିଛନ୍ତି। ଯଦି କେହି ବାହାରୁଛନ୍ତି ସାମ୍ନାକୁ, ତାହେଲେ ତାକୁ ଗୋଡ଼ ଟଣା ଚାଲିଛି ନୀତି ଏଠି।
କମ୍ ଦିନ ହେଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ଆପଣଙ୍କର ମତ କ'ଣ ରହିବ? ସାଧାରଣ ନିର୍ବାଚନକୁ ନେଇ କେଉଁ ଦଳର ପାଇଁ ଆପଣଙ୍କର ମତ ରହିବ ଏବଂ କେଉଁ ଦଳ ଆପଣଙ୍କ ପାଇଁ କାମ କରୁଛି ସେ?
ଦଳ ଦେଖନ୍ତୁ, ଯେହେତୁ ଆମେ ଭାରତୀୟ, ଆମେ ପ୍ରଥମ ତ ଭାରତ ଚିନ୍ତା କରିବା କଥା, ସ୍ୱଦେଶ ଚିନ୍ତା କରିବା ଏବଂ ଦେଶ ପାଇଁ ଯେଉଁ ଦଳ କାର୍ଯ୍ୟକ୍ରମ କରୁଛି, ଯେଉଁ ଦଳ କାର୍ଯ୍ୟ କରୁଛି, ଆମେ ତାକୁ ହିଁ ଚିନ୍ତା କରିବା। ଅନ୍ୟ ଦଳ
କିଏ କାମ କରୁଛି?
କାହାରିକୁ ଇଣ୍ଡିକେଟ୍ କରିବାଟା ଠିକ୍ ନୁହେଁ, କିମ୍ବା କାହାରିକୁ ସିଙ୍ଗଲ କୌଣସି ପାର୍ଟିକୁ ମୁଁ ଡାଇରେକ୍ଟଲି କହିବିନି ଯେ ମୁଁ ୟାକୁ ମତାମତ ଦେବି ବୋଲି। କିନ୍ତୁ ଯିଏ ରାଷ୍ଟ୍ର ପାଇଁ କାମ କରୁଛି ଏବଂ ଆଗାମୀ ଦିନରେ ଯିଏ ରାଷ୍ଟ୍ର ପାଇଁ କାମ କରିବ, ଆମେ ରାଷ୍ଟ୍ର ହିତରେ ଚିନ୍ତା କରିବା, ନିଜସ୍ୱ ଚିନ୍ତା ନ କରିକି ରାଷ୍ଟ୍ର ହିତରେ ଚିନ୍ତା କରିବା। ଯିଏ ରାଷ୍ଟ୍ର ପାଇଁ ନିବିଡ଼ ରହୁଛନ୍ତି, ତାଙ୍କ ପାଇଁ ଆମେ ସଦା ସର୍ବଦା ସହଯୋଗ।
ନିର୍ବାଚନରେ ଆପଣ କ'ଣ ଚାହିଁବେ? କାରଣ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ଆପଣଙ୍କ ମତ କ'ଣ ରହିବ? କେଉଁ ଦଳ ପକ୍ଷରେ ରହିବ, କ'ଣ ରହିବ?
ମୋ ମତରେ ତ କୌଣସି ଦଳ ଭଲ ନୁହେଁ, କିନ୍ତୁ ମୋର ଲୋଟାରେ ମାରିବି, କାରଣ ଗୋଟେ ବି କାମ ଏଠି ସମ୍ପୂର୍ଣ୍ଣ ହେଇପାରୁନାହିଁ। ବହୁତ କାମ ଅଛି, 2016ରୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ବି ହେଇନି। ଏହା ଦେଇକି ଲାଭ କିଛି ନାହିଁ। ନିଜ ମତରେ ନିଜ ଭୋଟଟାକୁ ନିଜେ ନେଇ ଦେବାଟା ହିଁ ଠିକ୍ ହେବ।
ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ଯେଉଁଟା ଦେଶ ଏବଂ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ତ ସେ ସାଧାରଣ ନିର୍ବାଚନରେ ଆପଣଙ୍କର ମତ କ'ଣ ରହିବ? ଆପଣଙ୍କ ମତ କ'ଣ ରହିବ? ଆପଣଙ୍କ ମତ ପରିବର୍ତ୍ତନ ଆଡ଼କୁ ରହିବ କି ଆପଣଙ୍କ ମତ କେଉଁ ଦଳ ପକ୍ଷରେ ରହିବ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ଆମର ଓଡ଼ିଶାରେ ଅଛନ୍ତି ବିଜୁ ଜନତା ଦଳ, କେନ୍ଦ୍ରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, କିନ୍ତୁ ଆମର ଏଠାରେ ବିଜେପିର MLA ଗତ ଥର ଥିଲେ। ବର୍ତ୍ତମାନ ବୋଧେ ଯଶପୁରବାସୀ ଆମେ ଭାବୁଛୁ ଏଥର ଆମର ଏଠାରେ ବିଜେଡ଼ିର MLA ଜିତିପାରନ୍ତି।